ଦର୍ଶକ ବନ୍ଧୁ, ଜୁହାର। ଆଏଜ୍ ହେଉଛେ ପଖାଳ ଦିବସ, ସମକର ମୁହେଁ ଗୁର୍ଦୁଟେ ହସ। ଆଏଜ୍ ପଖାଳ ଦିବସେ ଖାଏମା ଛଅ ତୁନକେ ନଅ ଭଜା ଆର୍ ପରିବାର ସାଙ୍ଗେ କର୍ମା ଧୁରକୁଟା ମଜା। ଇ ଦିନକେ ନେଇକରି କଥା ହେମା କିଛି ଭଲ ମନ୍ଦ। କଥା ହେବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ସନ୍ତୋଷିନୀ ନନ୍ଦ। ସନ୍ତୋଷିନୀ ମ୍ୟାଡ଼ାମ, ଆମର ତନୁସାନ ଟିଭିକେ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ। ଆଜ ହେଉଛି ପଖାଳ ଦିବସ, ଆମର ଓଡ଼ିଆମାନଙ୍କର ଲାଗି ବଢ଼ିଆଟେ ଦିନ ଏ। ଆଜି ଆମର ପାଖେ ଅଛନ୍ ସନ୍ତୋଷିନୀ ନନ୍ଦ ମ୍ୟାଡ଼ାମ, ଯିଏକି ଜଣେ ଶିକ୍ଷୟିତ୍ରୀ, କବୟିତ୍ରୀ ଏବଂ ଗୋଟେ ଗୃହିଣୀ ମଧ୍ୟ। ଆଜ ପଖାଳ ଦିବସରେ ମ୍ୟାଡ଼ାମକୁ ପଚରାମା, ସେ କାଣା କାଣା କରିଥିଲେ, ତାଙ୍କର ଘରେ କାଣା କାଣା ସବୁ ପ୍ରିପେୟାର କରିଥିଲେ, ଆମର ଦର୍ଶକମାନଙ୍କୁ ଟିକେ କହିବେ ମ୍ୟାଡ଼ାମ। ମ୍ୟାଡ଼ାମକୁ ମୋର ପହିଲା ପ୍ରଶ୍ନ, ମ୍ୟାଡ଼ାମ, ଆଜି ପଖାଳ ଖାଇଲେ?
ହଁ, ଖାଇଲୁ।
ଆଜି ପଖାଳ ଦିବସ ବୋଲି ଖାଇଲେ କି ନାଇଁ ସବୁଦିନ ଖାଏସନ୍?
ମୁଇଁ ତ ସବୁଦିନେ ଖାଇସି। ଆଉ ଆମେ ତ ହେନ୍ତି ବାମଣିଆ ଲୋକ, ସବୁବେଲେ ଆମେ ପଖାଳ ହିଁ ଖାଇସୁଁ। ଆମକୁ ପଖାଳ ବହୁତ ଭଲ ଲାଗ୍ସି। ପଖାଳ ଖାଇଲେ ପ୍ରକୃତରେ ମାନେ ପୁରା ସତେଜ ଲାଗ୍ସି, ମନ ଭରି ଯାଏସି, ପେଟ ଭରି ଯାଏସି ଆଉ ପେଟ ଥଣ୍ଡା ରହିସି।
ଫୁର୍ତ୍ତି ଲାଗ୍ସି ପୁରା।
ବହୁତ ଗୁଡ଼ାଏ କାରଣ ଅଛି ପଖାଳ ଖାଇବା। ଆମେ ହେଥିଲାଗି ପୁରା ପଖାଳ ଖାଇସୁଁ।
ମ୍ୟାଡ଼ାମ, ଆପଣଙ୍କୁ ପଖାଳ କେନ୍ତା ଲାଗ୍ସି?
ମୋତେ ତ ବହୁତ ଭଲ ଲାଗ୍ସି ମ୍ୟାଡ଼ାମ୍। ଆକ୍ଚୁଆଲି ମୁଇଁ ସ୍କୁଲ ଗଲା ବେଲକେ ବି ଖାଇକି ଯାଏସି। ମୋତେ ପଖାଳ ହିଁ ଭଲ ଲାଗ୍ସି ଆଉ ରାତିରେ ବି ମୁଁ ପଖାଳ ହିଁ ଖାଇସି। ଆଉ ଆମର ଘରେ ପ୍ରାୟ ସମସ୍ତେ ପଖାଳ ପ୍ରିୟ। ଆମେ ଆଜି ବୋଲି ନାଇଁ, ଆଜି ପଖାଳ ଦିବସ ବୋଲି ନାଇଁ, ସବୁଦିନେ ଖାଇସୁଁ। ଆମକୁ ଆମର ପ୍ରିୟ ଖାଦ୍ୟ ଏକା ପଖାଳ।
ସକାଳ ଟିଫିନ ବୋଲୁ?
ସବୁ ଟିଫିନ୍ ବି, ମିଲ୍ ବି, ରାତିରେ ବି ଖାଇସୁଁ। ଆଉ ପୁରା ବଢ଼ିଆ ଲାଗ୍ସି ଏକା ପଖାଳ। ଆଉ ପଖାଳ ହିଁ ଖାଇସୁଁ, ଭଲ ଲାଗ୍ସି।
ଆର୍ ପଖାଳ ସାଙ୍ଗେ ଆର୍ କାଣା କାଣା ଖାଇବାକେ ଭଲ୍ ଲାଗ୍ସି କହୁନ୍?
ପଖାଳର ଆଇଟମ୍ ତ କେତେ ନି କେତେ ଅଛେ ମ୍ୟାଡ଼ାମ୍। ଆଉ ଇହାଦେ ତ ତାର ସିଜିନ୍ ହେ, ପଖାଳର ସିଜିନ୍ ହେ। କଞ୍ଚା ମିର୍ଚା, ନୂଆ ପିଆଜ, ନୂଆ ଲେସୁନ୍ ଆଉ ନୂଆ ତେତେଲ୍ ପୁରା ପାଗ କରିଦେବେ। ସେଥିରେ ଯଦି ଆଲୁ ପୋଡ଼ା ପୋଡ଼ି, ବାଇଗଣ ପୋଡ଼ା ପୋଡ଼ି, ଭେଣ୍ଡି ପୋଡ଼ା ପୋଡ଼ି ହେଇଛେ ତ ଆର୍ ବଢ଼ିଆ।
ପୁରା ବତର ଏ ବୋଲୁ।
ଏକଦମ। ଆଉ ତାର ସାଙ୍ଗରେ ଲିମଫୁଲ ଚାଲିଛେ ବର୍ତ୍ତମାନ ସିଜିନ୍, ଲିମଫୁଲ ଭଜା କରିଦେବେ। ଶାଗ ତ ବଢ଼ିଆ ବଢ଼ିଆ ଶାଗ, କେତେ ପ୍ରକାର ଶାଗ ଆମର ତ ଜାଣିଛନ୍ ଆପଣ। ଇହାଦେ ସେ ଚେଚ ଶାଗ ମିଲୁଛେ, ଆର ଶାଗ ବି ମିଲୁଛେ, ଭାଜି ଶାଗ ବି ମିଲୁଛେ, ସବୁ ପୁରା ବଢ଼ିଆ।
ଆଉ ବହଲ କଢ଼ ବି ମିଲୁଛି ମ୍ୟାଡ଼ାମ, ଖାଇଲେ ଲୋକ ନିଜେ।
ଭଲ୍ କଡ଼ା ବି ମିଲୁଛେ। ହଁ, ବଢ଼ିଆ ସବୁଦିନ ଚାଲିଛି ଆମର ଏଟା ବି ସବୁ। ଆଉ ଆମେ ତ ଭେଜ୍ ବାଲେ, ଭେଜ୍ ବାଲାଙ୍କର ଲାଗି ବି ବହୁତ ଗୁଡ଼ାଏ ଆଇଟମ୍ ଅଛେ। ଆମେ ବଡ଼ି ଚୁରା, ଏଇଟା ଆମର ବଡ଼ି ସିଜନ୍, ବଡ଼ି ଚୁରା, ଲିଆ ବଡ଼ି ଛାଣିକିରି କି ପୋଡ଼େଇକିରି କି ଭାଜିକିରି। ଆଗ ତ ପୋଡ଼େଇକି ଭାଜିକିରି ଖାଉଥିଲା, ଏବେ ଟିକେ ଚେଞ୍ଜ ହେଇଯାଇଛୁ, ଛାଣି ଛୁଣାକିରି ଖାଉଛୁ। ସେଥିରେ ପାମ୍ପଡ଼ ଆଉ ଚକା ଚକା କରି ଭଜା, ସବୁ ପ୍ରକାର ସବୁ ଯାହା ପରିବା ଅଛି ସବୁ ଭଜା ହେବା। ବହୁତ ଗୁଡ଼ାଏ ଆଇଟମ୍ ଅଛି ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗ୍ସି। ଆର୍ କର୍ଲା, ଫେର୍ କର୍ଲା ଭଜା କରିବେ। ଆଉ ବହୁତ ଗୁଡ଼ାଏ ଜିନିଷ୍ କରିପାର୍ମା ଆମେ ଭେଜ୍ ବାଲାଙ୍କର୍ ଲାଗି। ଆଉ ନନ୍ ଭେଜ୍ ବାଲାଙ୍କର୍ ଲାଗି ତ ଚିଙ୍ଗୁଡ଼ି, ଛୋଟ ଚୁନା ମାଛ ବା ମାଛ ଭଜା, ଶୁଖୁଆ, ବହୁତ ଗୁଡ଼ାଏ ଜିନିଷ ଅଛେ।
ଶୁଖୁଆ।
ଆର୍ ନନ୍ ଭେଜ୍ ମାନେ ତା ଟେଷ୍ଟ ଜାନବେ, ଭେଜ୍ ବାଲା ମୁଇଁ, ଆମେ ତ ସମସ୍ତେ ପରିବାର ଯାକ ଭେଜ୍, ଆମେ ଭେଜ୍ ଆଇଟମ୍ କରସୁଁ। ଆଜି ବି ବହୁତଟା କରିଥିଲି।
ଏନ୍ତା ତ ମ୍ୟାଡ଼ାମ, ଆମେ ପଖାଳ ସାଙ୍ଗେ ନୁନ୍ ମିର୍ଚା, ତେତେଲ, ଆମୁଲ ବି ଖାଏସୁଁ, ହେଡ଼ୁଆ ଯାହା କିଛି ବି। ବୋଇଲେ ଆପଣ ଆଜି କାଣା କାଣା ଆଇଟମ୍ ବନେଇଥିଲେ କହୁନ୍?
ଆପଣ ତ ଗୋଟେ ବଢ଼ିଆ ଜିନିଷଟେ ସୋର୍ ପକେଇଦେଲେନ ମ୍ୟାଡ଼ାମ୍। ହେଣ୍ଡୁଆ କଥା ପାସରି ଦେଇଥିଲି ମୁଇଁ। ଆଉ ଯେଡ଼େ ବଢ଼ିଆ ଜିନିଷଟେ ସୋର୍ କରେଇ ଦେଇଛନ୍ ଯେ ନାଇଁ କହନ। ଆର୍ ଆଜି ତ ମୁଇଁ କେତେଟା ଆଇଟମ୍ କରିଥିଲି। ଆଜି ଟିକେ ସ୍ପେଶାଲ୍ ଡେ ନା, ବହୁତ ଗୁଡ଼େ ଆଇଟମ୍ କରିଥିଲି ମ୍ୟାଡ଼ାମ୍। ଆଜି ସାରୁ ବେସର ଖଟା କରିଥିଲି, ତାର୍ ସାଙ୍ଗରେ ପିଆଜ ପତରକେ ପିଠଉ ଦେଇକରି ଭଜା କରିଥିଲି, କରଡ଼ିକେ ପିଠଉ ଦେଇକରି ଭଜା କରିଥିଲି। ସେ କ୍ୟାପ୍ସିକମ୍ ଲେଖେନ୍ ଯେନ୍ ବଡ଼ ବଡ଼ ମିର୍ଚା ନାଇଁ କାଁ, ସେଟା ଆଣିଥିଲେ, ସେଟାକେ ଭଜା କରିଥିଲି। ଆଉ ବାଇଗଣ ଭଜା କରିଥିଲି। ତାପରେ ଆଜି ଗୁରୁବାର ବୋଲିକିରି ନାଇଁ କରି, ଲିମଫୁଲ ନାଇଁ କରି। ଲିମଫୁଲ କରିଥିଲେ ଆର୍ ବଢ଼ିଆ ଲାଗିଥିତା। ଆର୍ ବଡ଼ି ଛନା କରିଥିଲି, ବଡ଼ି ଚୁରା କରିଥିଲି, ବହୁତ ଗୁଡ଼ାଏ ଆଇଟମ୍ ପୁରା।
ପୁରା ଭେଜ୍ ଆଇଟମ୍ ସବୁ ବନେଇଥିଲେ ଆରୁ।
ହଁ, ପୁରା ସବୁଆଡ଼େ ମାନେ ପଖାଲ କଂସାର ଚାରିଆଡ଼େ ପୁରି ଯାଇଥିଲା। ପାପଡ଼ ଫେର୍ କରିଥିଲି। ହଁ, ସେ ଗୋଲ ଗୋଲ ଯେନ୍ କରସୁଁ, ସେ ବଡ଼ି, ଚାଉଲର ବଡ଼ି, ସେଟା ବି କରିଥିଲି।
ଲିଆ ବଡ଼ି ବି?
ଲିଆ ବଡ଼ି, ସେ ଆର ବଡ଼ି, ଭଜା ବଡ଼ି ସବୁ କରିଥିଲି ଆଜି। ଆଜି ପଖାଳ ଆଇଟମ୍ ମାନେ ପୁରା ପଖାଳ ଆଜି ସ୍ପେଶାଲ ଡେ ବୋଲି ବେଶୀ କରିଥିଲି।
ପୁରା ତ ଜମି ଯାଇଥିବା ଆଜି।
ପୁରା ବଢ଼ିଆ, ପୁରା ବଢ଼ିଆ। ଫେର୍ ଭାତକେ ପରଜିଥିଲି ମ୍ୟାଡ଼ାମ୍।
ଦହି।
ଦହି ମେରସିଙ୍ଗା ପତ୍ର ଦେଇକିରି ପୁରା ମସ୍ତ ଦିଶୁଥିଲା। ବଢ଼ିଆ କରି କରିଥିଲି, ବଢ଼ିଆ ଲାଗୁଥିଲା। ଆଜିଟା ତ ପୁରା ଆର୍ ଭଲ ଲାଗୁଥିଲା ସବୁଦିନ ଥିଲୁ।
ପୁରା ବେଷ୍ଟ ଥିଲେ ଯେ ଆମ୍ ତ ନୂଆ ନୂଆ ମିଲୁଛେ, ଚଟନି ବନେଇଥିଲେ କି ନି?
ଏ ବୁଆ, ଆମ୍ ଚଟନି କଥା କହିଲା ବେଳକୁ ଲାଲ ଚିପି ଯାଉଛେ ପୁରା। ଆମ୍ ଚଟନି ବି କରିଥିଲି ମ୍ୟାଡ଼ାମ୍, ବଢ଼ିଆ ହେଇଥିଲା। ପୁରା ଲେସୁନ ଦେଇକିରି, ମିର୍ଚା ଦେଇକିରି ପୁରା ପୁରା ଟେଷ୍ଟି ହେଇଥିଲା। ନୂଆ ନୂଆ ମିଳିଛି ନା, ପୁରା ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥାଏ। ଆଉ ପୁରା ପଖାଳ କାଣା ପୁରା ଉଡ଼ି ଯାଉଥାଏ।
ପୁରା ତ ମ୍ୟାଡ଼ାମ, ପଖାଳ ଖାଇବାର ସାଙ୍ଗେ ଆମର ସଂସ୍କୃତିର କିଛି ସମ୍ପର୍କ ଅଛି କେଁ?
ହଁ ମ୍ୟାଡ଼ାମ୍, ପୁରା ସମ୍ପୂର୍ଣ୍ଣ ସମ୍ପର୍କ ଅଛି। ଦେଖୁନ୍, ଆମର ତ ଜଗନ୍ନାଥ ସଂସ୍କୃତି। ଇ ପଖାଳଟା ଆମର ପାରମ୍ପରିକ ଜିନିଷ, ଆମର ପରମ୍ପରାରେ ରହି ଆସେ ପଖାଳ ଖାଇବାଟା। ଆକ୍ଚୁଆଲି ଆମର ଜଗନ୍ନାଥ ମହାପ୍ରଭୁ ଯେନ୍ ଚାରିଥର ଭୋଗ ଖାଇସନ୍, ଚାରିଥର ଯେନ୍ ତାଙ୍କର ମାନେ ଚାରି ପ୍ରହରରେ ଯେନ୍ ଚାରିଥର ଭୋଗ ଖାଇସନ୍, ସବୁଥିରେ ତାଙ୍କର ପଖାଳ ଆଇଟମ୍ ହେସି। ସେଟା ଆମର ସଂସ୍କୃତିରେ ରହି ଆସିଛି। ଆର୍ ଇତାର ଗୋଟେ କିମ୍ବଦନ୍ତୀ ବି ଅଛି। କିମ୍ବଦନ୍ତୀଟା ହେଲା ମ୍ୟାଡ଼ାମ୍, ଗୋଟେ ରାଜା ଥିଲେ, ସେ କେଶରୀ ବଂଶ ରାଜା। ତ ତାଙ୍କ ରାଣୀକେ ଗୋଟେ ମାନେ ଦୁରାରୋଗ୍ୟ ରୋଗ ହେଲା। ଯେତେ ମାନେ ବୈଦ୍ୟ ଡାକ୍ତର ଦେଖାଇଲେ, ରାଣୀଙ୍କର ଦେହ କୌଣସିଥିରେ ଆରୋଗ୍ୟ ନାଇଁ ହେଲା। ତ ରାଜା ଚିନ୍ତାରେ ପଡ଼ିଗଲେ। ସେତେବେଳକେ ଗୋଟେ ବୈଦ୍ୟ ହେଲେ, ଗୋଟେ ବୁଢ଼ା ବୈଦ୍ୟ ହେଲେ। ସେ ବୈଦ୍ୟ ରାଜାଙ୍କୁ ବତାଇଲେ ଯେ ଅମୃତ ପିଇଲେ ରାଣୀଙ୍କର ଦେହ ଭଲ ହେଇଯିବ ବୋଲି। ତ ରାଜା ରାଣୀ ଆଶ୍ଚର୍ଯ୍ୟ ହେଇଗଲେ, ଅମୃତ କେନୁ ମିଲବା? ସେଟା ତ ମାନେ ଦେବଭୋଗ୍ୟ ଜିନିଷ, ଦେବତାମାନଙ୍କର ଲାଗି ସେ ଅମୃତ ଅଛେ, ଆମେ କେନୁ ପାଇବା, ମର୍ତ୍ତ୍ୟରେ କେନୁ ପାଇବା? ସେ କହିଲେ, ନାଇଁ, ତୁମେ ଯାଅ, ଅମୃତ ଖୋଜ। ତାପରେ ଅମୃତ ଖୋଜିଲେ ରାଜା ରାଣୀ। ଖୋଜି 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 ଯାଉଛନ୍। ରାଣୀକୁ ଶୋଷ ଲାଗିଲା। ଗୋଟେ ଗଛ ତଲେ ଯାଉ, ମାନେ ଭିତରେ ଯାଉଛନ୍, ଗାଁ ଗଣ୍ଡା ଭିତରେ ଯାଉଛନ୍, ଗୋଟେ ଗଛ ତଲେ ବସିଲେ। ରାଣୀକୁ ବହୁତ ଶୋଷ ଲାଗିଲା। ଗୋଟେ ଗଛ ତଲେ ପୁରା ମାନେ ନିରାଶ ହେଇକରି, ହତୋତ୍ସାହିତ ହେଇକରି ବସି ପଡ଼ିଲେନ, ହାଲିଆ ହେଇଗଲେନ। ପାଣିର ଦରକାର ପଡ଼ିଲାନ। ତ ରାଜା ଦେଖିଲେ ଯେ ଆଖେ ପାଖେ କାହିଁ ନାଇଁନ ପାଣି, କାଣା କରାଯିବା? ବହୁତ ଦୂରେ ଦେଖିଲେ ଟିକେ, ମାନେ ଯେ ଆଖି ମାନେ ଦିଶୁଛେ ଆଖିକେ ଯେ ଦେଖିଲେ ଯେ ଗୋଟେ ଚାଷୀଟେ ଚାଷ କରୁଛେ। ତାପରେ ରାଜା ରାଣୀଙ୍କର ଲାଗି ଟିକେ ପାଣି ତାଙ୍କୁ ମାଗିଲେ ସେ ଚାଷୀକେ, ବୁଝିଲେ? ସେ ଚାଷୀକେ ଯେତେବେଳେ ପାଣି ଟିକେ ମାଗିଲେ, ସେ ଚାଷୀ ପାଣି ନାଇଁ ରଖି ସେ ବୋଇଲା, ଠିକ୍ ଅଛି, ମୁଇଁ ଦଉଛେ ଗୋଟେ ଜିନିଷ, ତମେ ନିଅ। ସେ ଆଣିକି ଦେଲା ମ୍ୟାଡ଼ାମ୍ ତୋରାଣୀ। ସେ ତୋରାଣୀ ଯେତେବେଳେ ରାଣୀକୁ ପିଆଇ ଦେଲେ, ରାଣୀ ପୁରା ଏକଦମ ସତେଜ ହେଇକରି ଉଠିଲେ। ମାନେ ଏତେ ଭଲ ଲାଗିଲା ତାଙ୍କୁ ଯେ ଏଇଟା ବୋଧେ ସେ ଅମୃତ ବୋଲିକି ସେମାନେ ଭାବିଦେଲେ। ଆଉ ତାପରେ ସେ ଚାଷୀର ଘରେ 10-15 ଦିନ ଯାକେ ରହିଗଲେ। ଆର୍ ସେ ଯେନ୍ ଆମର ଅମୃତ, ଆମର ଓଡ଼ିଆମାନଙ୍କର ଅମୃତ ଯେନ୍ଟା ଆମର ତୋରାଣୀ, ସେଟାକେ ସେ ପିଇଲେ ରାଜା ରାଣୀ ଶାନ୍ତିରେ, ରାଣୀଙ୍କର ଦେହ ଆରୋଗ୍ୟ ହେଲା ଆଉ ପୁରା ଭଲ ହେଇକରି ଆସିଲେ।
ମ୍ୟାଡ଼ାମ, ପଖାଲକେ ନେଇକରି ମହାଭାରତରେ ବି କିଛି କଥା ଅଛି, ମୁଇଁ ଶୁଣିଥିଲି। ଆପଣ ଟିକେ ଦର୍ଶକମାନଙ୍କୁ କହୁନ୍, କାଣା ଅଛି ସେ ଭିତରେ ଯେ।
ବହୁତ ସୁନ୍ଦର କଥା ଅଛି ମ୍ୟାଡ଼ାମ। ଯେତେବେଳେ ଭଗବାନ କୃଷ୍ଣ, ପାଣ୍ଡବମାନେ ତ ବନବାସ ଯାଇଥିଲେ, ଅଜ୍ଞାତ ବନବାସ। ଯେତେବେଳେ ସେନୁ ଫେରିଲେ, ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ଲାଗି ପାଞ୍ଚ ଖଣ୍ଡ ଗାଁ ମାଗବା ଲାଗି ଯାଇଥିଲେ। କେନିକି? କୌରବମାନଙ୍କ ପାଖକେ। ତ ସେନେ ଯେତେବେଳେ ତାଙ୍କୁ ଭଲ ବ୍ୟବହାର ନାଇଁ ଦେଖାଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତ ମହାଗର୍ବ ତାର, ସେ କୃଷ୍ଣଙ୍କୁ ବି କାହାକେ ନାଇଁ ମାନେ। ସେ ଭଗବାନ କୃଷ୍ଣଙ୍କୁ ବି ସେ ସେନେ ଖରାପ ବ୍ୟବହାର ଦେଖାଲା। ପାଞ୍ଚ ଖଣ୍ଡ ଗାଁ ତ ଗାଁ, ଗୋଟେ ସୁଜି ମୁନରେ ଯେତିକି ଜମି, ଯେତିକି ଭୂମି ହେବା, ସେଟା ବି ନାଇଁ ଦିଏ ପାଇଲା। ତ ଭଗବାନ କାଁ କଲେ? ସେନୁ ଏଥର ପଲେଇ ଆଇଲେ। ସେନୁ ପଲେଇ ଆଇଲେ, ଯାହା ଯାହା ହେଲା ସେଟା ତ ମହାଭାରତ କଥା ସମସ୍ତେ ଜାଣିଛ। ମୁଇଁ ଖାଲି ପଖାଳକେ ନେଇକି କାହିଁ ସଂଯୋଗ କରୁଛେ ସେନେ, ସେ କଥାଟା ବି କହିବି। ସେନୁ ଯେତେବେଳେ ଭଗବାନ ପଲେଇ ଆଇଲେ, ଭଗବାନ ଆସିଲେ ବିଦୁର ଘରକେ। ବିଦୁର ହଉଛନ୍ କୁରୁବଂଶର ମନ୍ତ୍ରୀ। ସେଟା ଆହୁରି ଅଲଗା ସମ୍ପର୍କ ଅଛି, ସେ ଦାସୀ ପୁତ୍ର, ସେଟା ଅଲଗା କଥା ଅଛି, କିନ୍ତୁ କୌରବ ସଭାର ମନ୍ତ୍ରୀ ସେ। ତ ମନ୍ତ୍ରୀ ଘରକେ, ରଜା ଘରେ, ଦୁର୍ଯ୍ୟୋଧନ ଘରେ ସେ ନାଇଁ ଖାଇ, କିନ୍ତୁ ମନ୍ତ୍ରୀ ଘରକେ ପଲେଇ ଆଇଲେ, ବିଦୁର ଘରକେ। ଆର୍ ବିଦୁର ଘରେ ଆଉ କିଛି ନାଇଁ ଥାଇ, ଖାଲି ପଖାଳ ଟିକେ ଥିଲା ଆର୍ ଶାଗ ଭଜା ଥିଲା। କାରଣ ବିଦୁର ବହୁତ ସଚ୍ଚୋଟ ମନ୍ତ୍ରୀ ଥିଲେ। ପଖାଳ ଆର୍ ଶାଗ ଭଜା ଯେତେବେଳେ ଭଗବାନ କୃଷ୍ଣ ଆସିଲେ ଆଉ ମାଗିଲେ ବିଦୁରଙ୍କର ପତ୍ନୀକେ, ମୋତେ ଖାଇବାର୍କେ ଦିଅ, ମୋତେ ଭୋକ ଲାଗିଲାନ। ବିଦୁରଙ୍କର ପତ୍ନୀ ପୁରା ସଂକୁଚିତ ହେଇଗଲେ, ମାନେ କେମିତି ଦେବି, କିଛି ତ ନାଇଁ ନ, କେନ୍ତା କାଣା ଦେବି?
କାଣା ଦେମି ଭାବିକି।
ଏଡ଼େ ଗୋଟେ ବଡ଼ ବ୍ୟକ୍ତିଟେ, ଗୋଟେ ଏନ୍ତା ଲୋକଟାକୁ ମୁଇଁ କାଣା ଦେବି, କିଛି ତ ନାଇଁ ନ ଘରେ। ନାଇଁ ନାଇଁ ନାଇଁ, ମୋର ଯାହା ଅଛି ସେଟା ଦିଅ। ମୋର ସେଥିରେ ବହୁତ ସନ୍ତୋଷ ଲାଗିଲା। ସେ ତ ସବୁ ଜାଣିଛନ୍, ଅନ୍ତର୍ଯାମୀ ସେ ସବୁ ଜାଣିଛନ୍। ସେ ଯେତେବେଳେ ଭାତ, ପଖାଳ ଭାତ ଆଉ ଶାଗ ଭଜା ଦେଇଦେଲେ, ଏତେ ସନ୍ତୁଷ୍ଟରେ ଖାଇଲେ। ଆମର ଭଜନ ମାନଙ୍କରେ ବି ଅଛି, ଭକତ ବିଦୁର ଶାଗ ଭଜା ଦେଇ ତୋଷେଇ ପାରିଲା ମନ, ଅଛି ନା?
ଅଛି, ଶୁଣିଛେ।
ପୁରା ବହୁତ ସନ୍ତୋଷରେ ଯେନ୍ 56 ପ୍ରକାର ଭୋଗ, ସେ 56 ପ୍ରକାର ଭୋଗରେ ଯେତିକି ତାଙ୍କର ଆନନ୍ଦ ନାହିଁ, ସେ ଶାଗ ଭଜାରେ ସେତିକି, ଶାଗ ପଖାଳରେ ସେ ସେତିକି ସନ୍ତୋଷ ପାଇଲେ। ଆର୍ ସେଟା ବି ଭାବର କଥା, ସେଥିରେ ଭାବ ବି ମିଶିଥିଲା ନା, ଭାବ ମିଶିଲେ ତ ସବୁ ଠିକ ହେଇଯିବା। ଫେର୍ ବି ସେ କେଡ଼େ ବଡ଼ ବ୍ୟକ୍ତିତ୍ୱ ଭଗବାନ କୃଷ୍ଣ, କିନ୍ତୁ ଶାଗ ପଖାଳ ଖାଇକି ସନ୍ତୁଷ୍ଟ ହେଲେ, ସେଟା ହଉଛି ଆମର ପଖାଳର ମହାନତା, ପଖାଳର ମହତ୍ଵ। ସେଟା ମହାଭାରତରେ ଚିତ୍ରିତ କରାଯାଇଛି, ଅଲଗା ଆଉ କିଛି।
ବହୁତ ସୁନ୍ଦର ମ୍ୟାଡ଼ାମ, ବଢ଼ିଆ ଲାଗିଲା ପୁରା, ଏତ୍କି କଥା ନାଇଁ ଜାଣିଥାଇ। ମ୍ୟାଡ଼ାମ, ପଖାଳ ଖାଇଲେ କାଣା ଫାଇଦା?
ପଖାଳ ତ ବହୁତ ଫାଇଦା ଅଛି ମ୍ୟାଡ଼ାମ। ପହିଲା ଆମର ପଖାଳଟା ପେଟକେ ଥଣ୍ଡା ରଖ୍ସି, ବାତ ପିତ୍ତ ଶାନ୍ତି କର୍ସି, ଝାଡ଼ା ବି ହଉଥିବା ବେଲେ ଆମକୁ ତୋରାଣି ତୋରାଣି ପିଇବା।
ପଖାଳ ଟିକେ ତ ଝାଡ଼ା ହେଲେ।
ହଁ, ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼୍ସି, ତାପରେ ପୁରା ଆରାମରେ ନିଦ ଲାଗ୍ସି। ଆଉ ଯେହେତୁ ସେଥିରେ ଆମେ ମାନେ ଦହି ପକଉଛୁ, ଦହିର ତ ବହୁତ ଉପକାରିତା ଅଛି ଶରୀର ପ୍ରତି। ତାପରେ ବିଭିନ୍ନ ପ୍ରକାର ଶାଗ ସବଜି ସେଥିରେ ମିଶୁଛେ, ସେ ସବୁଥିର ତ ସମସ୍ତ ସବୁଥିରେ ଭିଟାମିନ୍ ଅଂଶ ରହୁଛେ, ସବୁ ସେଟା ବି ମିଶବା ସେଥିରେ। ଆର୍ ପଖାଳର ଯେନ୍ ମାନେ ସବୁଥିରୁ ଯାହା ତ ମିଲ୍ସି ମିଲ୍ସି, ସବୁଥିରୁ ଗୋଟେ ବଡ଼ ଜିନିଷ ମିଲ୍ସି ଆତ୍ମତୃପ୍ତି।
ହଁ, ମାନେ ପଖାଳ ଟିକେ ଖାଇଲେ ପୁରା ଶାନ୍ତି ଲାଗ୍ସି।
ସେ ଆତ୍ମତୃପ୍ତିଟା ଆମକୁ ପୁରା ମାନେ ସକାରାତ୍ମକ ଦିଗକେ ନେଇଯାଏସି, ଆର୍ ଆମର ଶରୀରର ବହୁତ ଗୁଡ଼ିଏ ଜିନିଷ ସୁସ୍ଥତାକେ ସୁସ୍ଥ କର୍ସି। ତେଣୁ ପଖାଳଟା ପୁରା ଗୋଟେ, ହେଥିଲାଗି ତ ଆମ ଜାତୀୟ ଖାଦ୍ୟ ହେଇଛି ପଖାଳ।
ମ୍ୟାଡ଼ାମ, ଆପଣ ତ ଜଣେ କବି, ଇ ପଖାଳ ଦିବସରେ ଆମର ଦର୍ଶକମାନଙ୍କୁ କିଛି ଗୋଟେ କବିତା ଶୁଣ।
ଆକ୍ଚୁଆଲି କବିର ମନଟା ଗୋଟେ ଫେର ଲଗାମ ଛଡ଼ା ଘୋଡ଼ା କେମିତି, ଯେତେବେଳେ ଯେନ୍ ଆଡ଼େ ଗଲା ତ ସମସ୍ତେ ଦେଖୁଛେ, ସମସ୍ତେ ଛାଡ଼ୁଛନ୍ ଫଟୋ ମାନେ, ଜଗନ୍ନାଥ ସଂସ୍କୃତି କଥା ସବୁ ଯାକ ଚିନ୍ତା କଲା ବେଳକେ ଟାଇମ୍ ନାଇଁ ଥିଲେ ବି ଗୋଟେ ଲେଖିଛେ।
ମନକେ ହେଇଯାଇସି ନା ମ୍ୟାଡ଼ାମ।
ଲେଖିଛେ, ବଢ଼ିଆ, ମତେ ଭଲ ଲାଗୁଛି। ଦର୍ଶକ କହିବେ କେନ୍ତା ହେଇଛେ ଯେ। ତ ମୋର ଆଜି ଯେନ୍ଟା ଲେଖିଛେ, ଆଜି ମୋର କବିତାର ଶୀର୍ଷକ ହେଲା ଓଡ଼ିଆର ପ୍ରାଣ ପଖାଳ କଂସା। ମୁଁ ଅବଶ୍ୟ ଆମର ନାଇଁ ଲେଖି କୋଶଲିରେ, ମୁଇଁ ଆମର ମାନେ ଓଡ଼ିଆ ଭାଷାରେ ଲେଖିଛି। ପଢ଼ିଦେବି?
ପଢ଼ୁ, ଶୁଣଉନ୍ ଆଉ।
ଓଡ଼ିଆର ମାନ ଓଡ଼ିଆର ପ୍ରାଣ, ଓଡ଼ିଆର ମାନ ଓଡ଼ିଆର ପ୍ରାଣ, ତୋରାଣୀ ପଖାଳ କଂସା, ଗଣ୍ଡେ ଖାଇ ଢୋକେ ପିଇଲେ ସେଥିରୁ ନ ବୁଡ଼ିବ କେବେ ହଂସା, ନ ବୁଡ଼ିବ କେବେ ହଂସା। ଅମୃତରୁ ବଳି ପଖାଳ ତୋରାଣୀ, ଅମୃତରୁ ବଳି ପଖାଳ ତୋରାଣୀ ସଂସ୍କୃତିର କଥା କହେ। ଭୁସଙ୍ଗ ପତ୍ରର ଛୁଙ୍କ ପଡ଼ିଗଲେ, ଭୁସଙ୍ଗ ପତ୍ରର ଛୁଙ୍କ ପଡ଼ିଗଲେ ସୁବାସରେ ମନ ମୋହେ, ସୁବାସରେ ମନ ମୋହେ। ପେଟ ରୋଗ ପାଇଁ ରାମବାଣ ତୁଲ୍ୟ, ପେଟ ରୋଗ ପାଇଁ ରାମବାଣ ତୁଲ୍ୟ, ଶାନ୍ତି କରେ ବାତ ପିତ୍ତ, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ, ବିଶୁଦ୍ଧ କରେ ରକତ, ବିଶୁଦ୍ଧ କରେ ରକତ। ପଖାଳ ପ୍ରିୟ ମୋ କାଳିଆ ଠାକୁର, ପଖାଳ ପ୍ରିୟ ମୋ କାଳିଆ ଠାକୁର, ନିତି ତା ପାଇଁ ଖଞ୍ଜା। ମୋତେ ଟିକେ କାଳିଆ ଆଡ଼େ ପଲେଇଗଲି ତ, ମାଇଣ୍ଡଟା ଟିକେ କାଳିଆ କାଳିଆ ହଁ।
ଭାବ ହେଇଗଲେ।
ପଖାଳ ପ୍ରିୟ ମୋ କାଳିଆ ଠାକୁର, ନିତି ତା ପାଇଁ ଖଞ୍ଜା। ସକାଳ ଧୂପରେ ମଧୁର ପଖାଳ, ତା ସହ କଦଳୀ ଭଜା, ତା ସହ କଦଳୀ ଭଜା। ଦ୍ୱିପହର ବେଳେ ସୁବାସ ପଖାଳ, ଯେନ୍ଟା ମ୍ୟାଡ଼ାମ ମୁଇଁ କହୁଥିଲି।
କହୁଥିଲି ଯେ, ହଁ।
ଦ୍ୱିପହର ବେଳେ ସୁବାସ ପଖାଳ, ବଡ଼ି ଚୁରା ଆଉ ଶାଗ। ସନ୍ଧ୍ୟା ଧୂପ ବେଳେ ଦହି ପଖାଳରେ ନାନା ରକମର ପାଗ, ନାନା ରକମର ପାଗ। ଘୃତ ପଖାଳରେ ବଡ଼ ସିଂହାରରେ ଘୃତ ପଖାଳରେ ବଡ଼ ସିଂହାରରେ ସମାପତ ହୁଏ ନୀତି। ନିଦ ମାଡ଼ି ଆସେ ମୋକାହ୍ନୁ ଆଖିରେ, ଶୋଇଯାଏ ସାରା ରାତି, ଶୋଇଯାଏ ସାରା ରାତି। ଖଟିଖିଆ ଠାରୁ ବଡ଼ ବଡ଼ିଆଙ୍କ, ଖଟିଖିଆ ଠାରୁ ବଡ଼ ବଡ଼ିଆଙ୍କ ସାକ୍ଷୀଏ ପଖାଳ କଂସା। ହଁ ମ୍ୟାଡ଼ାମ?
ହଁ, ୟେସ୍, ହଁ।
ଖଟିଖିଆ ଠାରୁ ବଡ଼ ବଡ଼ିଆଙ୍କ ସାକ୍ଷୀଏ ପଖାଳ କଂସା। ଓଡ଼ିଶା ଆମର ଗର୍ବ ଗୌରବ, ଓଡ଼ିଶା ଆମର ଗର୍ବ ଗୌରବ, ଧନ୍ୟ ଏ ଓଡ଼ିଆ ଭାଷା, ଧନ୍ୟ ଏ ଓଡ଼ିଆ ଭାଷା।
ମ୍ୟାଡ଼ାମ, ବହୁତ ସୁନ୍ଦର କବିତାଟେ ଶୁଣାଲେ, ପୁରା ଖୁସି ଲାଗିଲା ଦି। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମର ଶୋକେ ଆସିଲେ। ମାନେ ପଖାଳ ଦିବସରେ ଆମେ ଯେନ୍ଟା ଜାନିଥିଲୁ ବି କହିଲେ ଆଉ ଯେନ୍ଟା ନାଇଁ ଜାନି ବି କହିଲେ, ବହୁତ ବଢ଼ିଆ ସୁନ୍ଦର ଲାଗଲା ପୁରା ଆପଣଙ୍କୁ ଶୁନିକରି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପଖାଳ ଦିବସ ଉପରେ ଆମର ମ୍ୟାଡ଼ାମଙ୍କଠୁ ବହୁତ ସୁନ୍ଦର ସୁନ୍ଦର କଥା ଶୁଣିଲେ ଏବଂ ଜାଣିଲେ ମଧ୍ୟ। କେନ୍ତା ଲାଗ୍ବା କହିବେ ନିହାତି। ମୁଇଁ ଭାବୁଛେ ଭଲ ଲାଗିଥିବା ଆର୍ କମେଣ୍ଟ ମାଧ୍ୟମରେ ଜଣାବେ ଆର୍ ଆମର ତନସାନ ଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିବେ। ରହୁଛେ, ଧନ୍ୟବାଦ।